ଚାଲନ୍ତୁ, ଆଜି ଗୋଟେ ବଢିଆ କେକ୍ଟେ ବନେଇବା। ଏଇଟା ମୋ ହଜବେଣ୍ଡଙ୍କ ବର୍ଥଡେ ପାଇଁ ବନେଇଥିଲି। କେକ୍ଟା ତାଙ୍କ ପାଇଁ ପୁରାପୁରି ସରପ୍ରାଇଜ ଥିଲା, କିନ୍ତୁ କ୍ଷୀର ପ୍ୟାକେଟ ତିନିଟା ତାଙ୍କୁ ମାର୍କେଟରୁ ଆଣିଦେବା ପାଇଁ କହିଥିଲି। ହେଲେ ଏଥିରେ କଣ ବନେଇବି ତାଙ୍କୁ ଜମା ବି ଜଣେଇ ନଥିଲି। ଆଉ କେକ୍ଟା ଏତେ ଟେଷ୍ଟି ହେଇଥିଲା ଯେ ପର୍ଯ୍ୟନ୍ତ ଆପଣ ନିଜେ ବନେଇ ନାହାନ୍ତି, ଜମା ବି ବିଶ୍ୱାସ କରିପାରିବେନି। କେକ୍ ତ ନୁହଁ, କେକ୍ ଭଳିଆ ଗୋଟେ ଟେଷ୍ଟି ମିଠା କହିଲେ ଚଳିବ। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତି ବନେଇଥିଲି। ପ୍ରଥମେ କ୍ଷୀର ସବୁକୁ ଭଲ ଭାବେ ଗରମ କରିକି ଫୁଟିଯିବା ପରେ ସେଥିରୁ ଛେନା ବାହାର କରିଦେଲି। ତାପରେ ଛେନା ସବୁକୁ ଗୋଟେ ଗ୍ରାଇଣ୍ଡର ଜାରରେ ଦେଇକି ଗୋଟେ ଚାମଚ ମିଲ୍କ ପାଉଡର, ଗୋଟେ ଚାମଚ ସୁଜି, 3 ଚାମଚ ଚିନି ଆଉ ଅଳ୍ପ କିଛି ଗୁଜୁରାତି ଗୁଣ୍ଡ ଆଉ କିଛି କ୍ଷୀର ଦେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡିଙ୍ଗ କଲାବେଳେ ଅଧିକ କ୍ଷୀର ଦେଇଦେବେନି, କାହିଁକି ନା ପେଷ୍ଟଟା ବହୁତ ଅଧିକ ପାଣିଆ ହବନି କି ବହୁତ ଅଧିକ ଶୁଖିଲା ହବନି। ମୁଁ ଟିକେ ଅଧିକ ଶୁଖିଲା କରି ଗ୍ରାଇଣ୍ଡ କରିଦେଇଥିଲି, ସେଥିପାଇଁ ପରେ ଆଉ ଟିକେ କ୍ଷୀର ଦେଇକି ମିଶେଇ ଦେଲି। ତାପରେ ଗୋଟେ କେକ୍ ମୋଲ୍ଡରେ ଅଳ୍ପ କିଛି ଘିଅ ଦେଇକି ସେଥିରେ ଗୋଟେ ଅଏଲ ପେପର ଦେଇକି ଆଉ ଟିକେ ଘିଅ ଦେଇକି ତାକୁ ଭଲ ଭାବେ ମିଶେଇ ଦେଲି, କାହିଁକି ନା ବାହାର କଲା ବେଳେ କେକ୍ଟା ଭଲ ଭାବେ ବାହାରି ଯିବ ବୋଲି। ତାପରେ ସେଥିରେ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି ସେଇ ପେଷ୍ଟକୁ ଦେଇକି ଉପରେ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଦେଇକି 15-20 ମିନିଟ୍ ପର୍ଯ୍ୟନ୍ତ ଷ୍ଟିମ୍ କରିବା ପାଇଁ ବସେଇ ଦେଲି। ଭଲସେ ସିଝିଛି କି ନାହିଁ ଜାଣିବା ପାଇଁ ଗୋଟେ ଛୁରୀକୁ ମଝିରେ ଫୋଡ଼ିକି ଦେଖିବେ, ଯେମିତି ଛୁରୀରେ ଜମା ବି ଲାଗୁନଥିବ। ତାପରେ ଦେଖନ୍ତୁ, ରେଡି ହେଇଗଲା ଗୋଟେ କେତେ ସୁନ୍ଦର ଟେଷ୍ଟି ଷ୍ଟିମ୍ ମିଠା।